ଏଣିକି ରାସ୍ତାରେ ଉତ୍ପାତ କରୁଥିବା ଯୁବକ ଆଉ ତିଷ୍ଠି ପାରିବେନି, ମିଳିବନି ସେମାନଙ୍କୁ ଆଉ ନିସ୍ତାର। ରାସ୍ତା ମଝିରେ ଦାମୀ ବାଇକ୍ ଧରି ବବାଲ ମଚାଉଥିବା ଏହି ଯୁବଗୋଷ୍ଠୀଙ୍କୁ ସାବାଡ କରିବ ପୋଲିସ। ଷ୍ଟଣ୍ଟ ପ୍ରଦର୍ଶନ କଲେ ହେବ କଡା କାର୍ଯ୍ୟାନୁଷ୍ଠାନ, ସିଧା ଯିବେ ଜେଲ୍। କିଛି ଯୁବଗୋଷ୍ଠୀ ବର୍ତ୍ତମାନ ହାର୍ଲି ଡେଭିଡସନ ଓ ବିଏମଡବ୍ଲୁ ବାଇକ୍ ବ୍ୟବହାର କରି ରାସ୍ତାରେ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଜୀବନ ଏବଂ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ଆଉ ଏବେ ସେମାନଙ୍କୁ ଗିରଫ କରିବ ପୋଲିସ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଟ୍ରାଫିକ ପୋଲିସ। ଏମାନଙ୍କୁ ଧରିବା ପାଇଁ ହାର୍ଲି ଡେଭିଡସନ ଏବଂ ବିଏମଡବ୍ଲୁ ପରି 8ଟି ହାଇଟେକ୍ ବାଇକ୍ ମଧ୍ୟ କିଣାଯିବ। ତେବେ ଦୁର୍ଘଟଣାକୁ ରୋକିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ବୋଲି ଉତ୍ତରାଖଣ୍ଡ ମୁଖ୍ୟ ଶାସନ ସଚିବ ରାଧା ଚତୁରୀ କହିଛନ୍ତି। ମୁଖ୍ୟ ଶାସନ ସଚିବ ରାଧା ଚତୁରୀ ନିକଟରେ ରାଜ୍ୟରେ ବାରମ୍ବାର ସଡ଼କ ଦୁର୍ଘଟଣା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଥିଲେ। ଦୁର୍ଘଟଣାକୁ ରୋକିବା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ନେବାକୁ ସେ ପରିବହନ ବିଭାଗ, ଲୋକସମ୍ପର୍କ ବିଭାଗ ଏବଂ ଟ୍ରାଫିକ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ସୁରକ୍ଷା ପାଣ୍ଠିରୁ ଆବଶ୍ୟକ ଉପକରଣ କିଣିବାକୁ ଟ୍ରାଫିକ ନିର୍ଦ୍ଦେଶାଳୟ ପ୍ରସ୍ତାବ ଦେଇଛି। ସେହିଭଳି ରାଜ୍ୟର 10ଟି ସ୍ଥାନରେ 74 ଲକ୍ଷ ଟଙ୍କା ବ୍ୟୟରେ ରାଡାର ସ୍ପିଡ୍ ସାଇନବୋର୍ଡ ଏବଂ କ୍ୟାମେରା ଲଗାଯିବ, ଯାହା ଅମାନିଆଙ୍କୁ ଧରିବାରେ ସାହାଯ୍ୟ କରିବ। କାର୍ଯ୍ୟାନୁଷ୍ଠାନ ପାଇଁ 14.76 ଲକ୍ଷ ଟଙ୍କା ବ୍ୟୟରେ ପୋଲିସ କର୍ମଚାରୀଙ୍କୁ ଦେହରେ ପିନ୍ଧାଯାଇପାରୁଥିବା କ୍ୟାମେରା ମଧ୍ୟ ଯୋଗାଇ ଦିଆଯିବ। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ସମସ୍ତ 13ଟି ଜିଲ୍ଲାରେ ଟ୍ରାଫିକ ସଂସ୍କାରର କାର୍ଯ୍ୟକାରିତା ମଧ୍ୟ ଡ୍ରୋନ୍ ସହାୟତାରେ କରାଯିବ ବୋଲି ଟ୍ରାଫିକ ନିର୍ଦ୍ଦେଶାଳୟ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ 70 ଲକ୍ଷ ଟଙ୍କା ମୂଲ୍ୟର ଡ୍ରୋନ୍ ବି କିଣାଯିବାର ନିଷ୍ପତ୍ତି ହୋଇଛି। Bureau report, Odisha Reporter.